ଆଡ଼ଭୋକେଟ୍ ଭୂଦେବ ମହାନନ୍ଦର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ସତରେ କ'ଣ ଭାରତର CJI, यानी Chief Justice of India, Prime Minister of India, Home Department, Education Minister, ED, IB, ତମାମ ସାମ୍ବିଧାନିକ ସଂସ୍ଥା ବିଫଳ ହେଇଯାଇଛି କି? ଏ ତମାମ ସାମ୍ବିଧାନିକ ସଂସ୍ଥା କୋକରୋଜ ଜନତା ପାର୍ଟିକୁ ଭୟଭୀତ କରୁଛନ୍ତି କି? କୋକରୋଜ ଜନତା ପାର୍ଟିର ଆବିର୍ଭାବ କାହିଁକି? ଭାରତର ସମ୍ବିଧାନର ଗାଇଡ, ଦିଶାନିର୍ଦ୍ଦେଶ କରୁଥିବା ସଂସ୍ଥା Chief Justice of India, CJI, Supreme Court, ସୁପ୍ରିମକୋର୍ଟରେ ବସିଥିବା ଚିଫ୍ ଜଷ୍ଟିସ୍ ଯଦି ସତ୍ତାରୂଢ଼ ଦଳର ଫେଭରକୁ ଯାଏ, ଡେଫିନେଟଲି ଜେନଜି ଆକ୍ରୋଶ ହୁଏ। ଯଦି ଭାରତର ହୋମ୍ ଡିପାର୍ଟମେଣ୍ଟ ଭାରତରେ ଶାନ୍ତି ସୁରକ୍ଷା ରକ୍ଷା କରିପାରେ ନାହିଁ, ଅରାଜକତା ସୃଷ୍ଟି କରେ ଓ କରପସନକୁ ଚାଲିଯାଏ, ଡେଫିନେଟଲି ଜେନଜି ବିଦ୍ରୋହ ବା ତାର ଆୱାଜକୁ ବୁଲନ୍ଦ କରିଥାଏ। ଯଦି ଇଡି, ଯଦି ଆଇବି ସତ୍ତାର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରେ ଓ ସମ୍ବିଧାନକୁ ବାଇପାସ୍ କରେ, ତେବେ ଜେନଜି ତାର ସ୍ୱର ଉତ୍ତୋଳନ କରିବା ପାଇଁ ମଜବୁର ହୁଏ। ଯଦି ଦେଶର ଭବିଷ୍ୟତ ନିର୍ଣ୍ଣୟ କରୁଥିବା ନିଟ୍ ଏକ୍ଜାମିନେସନକୁ କୋଶ୍ଚିନ୍ ଲିକ୍ କରିଦେଇ ପ୍ରତିବର୍ଷ ଲକ୍ଷ ଲକ୍ଷ ଚିଲଡ୍ରେନର ଭବିଷ୍ୟତ ସହିତ ଖେଲବାଡ଼ କରେ, ତେବେ ଜେନଜି ମୁହଁ ଖୋଲେ। ଯେତେବେଳେ ଦେଶର ସମ୍ବିଧାନକୁ ବାଇପାସ୍ କରି ଇଲେକ୍ସନ କମିଶନର ପ୍ରତ୍ୟେକ ନାଗରିକର ଭୋଟର ସୁରକ୍ଷା ନ କରି ଭୋଟକୁ, ନାଗରିକର ନାଗରିକତ୍ୱକୁ ସମାପ୍ତ କରେ, ତେବେ ଜେନଜି ମୁହଁ ଖୋଲେ। ଆଜି ଭାରତବର୍ଷରେ ପେପର ଲିକ୍ ମାମଲା, ଏଜୁକେସନର ଡାଉନଫଲ୍, ଶିକ୍ଷା ଅନୁଷ୍ଠାନର 1 ଲକ୍ଷରୁ ଅଧିକ ଶିକ୍ଷାନୁଷ୍ଠାନ ବନ୍ଦ କରିବା, ପ୍ରାଇଭେଟ ଶିକ୍ଷାନୁଷ୍ଠାନକୁ ପ୍ରଶ୍ରୟ ଦେବା, ତମାମ ମେଡ଼ିକାଲକୁ ବର୍ବାଦ କରିବା, ପ୍ରାଇଭେଟ ମେଡ଼ିକାଲକୁ ପ୍ରଶ୍ରୟ ଦେବା, ଦେଶର ପିଏସ୍ୟୁକୁ ବିକ୍ରି କରିବା, ଆର୍ଥିକ ସ୍ଥିତିକୁ ଖରାପ କରିବା, ଜେନଜିର ମନରେ ନିଶ୍ଚିତ ଭାବେ ଭୟ ସଞ୍ଚାର ହେଇଛି, ଅସୁରକ୍ଷିତ ହେଇଛି। ତେଣୁ ଜେନଜି ତାର ମୁହଁ ଖୋଲିବା ଆରମ୍ଭ କରିଦେଇଛି। କୌଣସି ଏକ କେସ୍ଟିକୁ ଶୁଣାଣି କରିବାକୁ ଯାଇ ସିଜେଆଇ ସୂର୍ଯ୍ୟକାନ୍ତ ଭରି ଅଦାଲତରେ କହନ୍ତି, ଏ ଦେଶରେ କୋକରୋଚ ଏବଂ ପରଜୀବୀ, I mean parasite ସୃଷ୍ଟି ହେଇଯାଇଛନ୍ତି, ସାମ୍ବିଧାନିକ ସଂସ୍ଥାକୁ ଖୋଖଲା କରୁଛନ୍ତି। ଠିକ୍ ପିଏମ୍, ଭାରତର ପ୍ରାଇମ୍ ମିନିଷ୍ଟର ଲୋକସଭାରେ, ପାର୍ଲାମେଣ୍ଟ ଭିତରେ ପରଜୀବୀ ଶବ୍ଦ ପ୍ରୟୋଗ କରିଛନ୍ତି। ଅର୍ଥାତ୍ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କ ଶବ୍ଦ ଓ ପ୍ରାଇମ୍ ମିନିଷ୍ଟରଙ୍କ ଶବ୍ଦ 100 ଟୁ 100% ମିଶିଗଲା। ତେଣୁ ଯୁବପିଢ଼ିକୁ ସନ୍ଦେହ ଆରମ୍ଭ ହେଲା, ପ୍ରାଇମ୍ ମିନିଷ୍ଟର ଓ ସୂର୍ଯ୍ୟକାନ୍ତ, ସିଜେଆଇ ସୂର୍ଯ୍ୟକାନ୍ତ ଗୋଟିଏ ସ୍ୱର ଓ ଗୋଟିଏ ଭାଷା କିପରି କହୁଛନ୍ତି? ଟିକେ ଆପଣ ପଛକୁ ଚାଲିଯାଆନ୍ତୁ। ଯୁବପିଢ଼ି ଜେନଜି ଆଜି କୋକରୋଜ ଜନତା ପାର୍ଟି କାହିଁକି ସୃଷ୍ଟି କଲେ? ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ପରଜୀବୀ ଶବ୍ଦ, ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କ ମୁହଁରୁ ବାହାରିଥିବା, ଭରା କୋର୍ଟରେ ବାହାରିଥିବା ଶବ୍ଦ କୋକରୋଚ ଆଉ ପରଜୀବୀ, ସଙ୍ଗେ ସଙ୍ଗେ ଯୁବପିଢ଼ିର ମୁହଁରେ ପ୍ରଶ୍ନ ଓ ଯୁବପିଢ଼ିକୁ ଯେଉଁ କ୍ରିଟିସାଇଜ୍, ତାର ପ୍ରତିବଦଳରେ ଅଭିଜିତ, ଯିଏ ବୋଷ୍ଟନରେ, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ the ଆମେରିକାର ବୋଷ୍ଟନ ୟୁନିଭର୍ସିଟିରେ ଯିଏ ପାଠ ପଢ଼ୁଛନ୍ତି, ସାଙ୍ଗେ ସାଙ୍ଗେ ସୋସିଆଲ ମିଡ଼ିଆରେ ସେ ଏକ ପୋଷ୍ଟ କରନ୍ତି ଓ ଗ୍ରୁପ୍ ତୈୟାର କରନ୍ତି, ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ତିଆରି କରନ୍ତି, ଯାହାକୁ ସେ ରଖନ୍ତି କୋକରୋଜ ଜନତା ପାର୍ଟି। ସେଠି ସେ କହନ୍ତି, ଆଲସି, ନିକମ୍ମା, ବେରୋଜଗାରୀ ଲୋକମାନଙ୍କର ପାର୍ଟି, ଆସନ୍ତୁ ଆମେ ସମସ୍ତେ ଆମ ସମ୍ବିଧାନ ଅଧିକାରକୁ ସୁରକ୍ଷା ଦେବା। ଗଠନ କରିବାର ସାଙ୍ଗେ ସାଙ୍ଗେ ଏହା ଭାରତର କୋଣେ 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 ବ୍ୟାପିଯାଏ। 24 ଘଣ୍ଟା ଭିତରେ 1 କୋଟି 50 ଲକ୍ଷ ଲୋକ ତାର ସଦସ୍ୟ ବନିଯାଆନ୍ତି ଓ 3 ଦିନ ଭିତରେ 2 କୋଟି 50 ଲକ୍ଷରୁ ଅଧିକ ସଦସ୍ୟ ବନିଯାଆନ୍ତି, ଯାହା ଆଜି ପର୍ଯ୍ୟନ୍ତ ଭାରତର ସବୁଠୁ ପାୱାରଫୁଲ ପାର୍ଟି ବିଜେପି ପାଖରେ ବି ଏତେ ସଦସ୍ୟ ନାହାନ୍ତି ବା ଏତେ ବଡ଼ ସୋସିଆଲ ମିଡ଼ିଆ ରେକର୍ଡ଼ ନାହିଁ। ତ ଏହା ଚିନ୍ତାରେ ଆଣିଦିଏ ସତ୍ତାରେ ବସିଥିବା ଲୋକମାନଙ୍କୁ। କାହିଁକି ଜେନଜି ଏତେ ପରିମାଣରେ କୋକରୋଜ ଜନତା ପାର୍ଟିରେ ଜଏନ୍ ହେଉଛନ୍ତି? ଏହା ଏକ ରିଆଲ ପଲିଟିକାଲ ପାର୍ଟି ନୁହଁ, ଏହା ସାମାଜିକ କ୍ରାନ୍ତି, ଯେଉଁଟାକି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ନିଜର ମନର ଇଚ୍ଛାକୁ ଜାହିର କରୁଛି ଆର୍ଟିକଲ 19 ମାଧ୍ୟମରେ ଭାରତର ଯୁବପିଢ଼ି। କୋକରୋଜ ଜନତା ପାର୍ଟିର ପ୍ରଥମ ଏଜେଣ୍ଡା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେ ସେଠି ଲେଖିଛନ୍ତି ଯେ ରିଟାୟାରମେଣ୍ଟ ପରେ ହାଇକୋର୍ଟ ଓ ସୁପ୍ରିମକୋର୍ଟର ଜଷ୍ଟିସ୍ ମାନେ କୌଣସି ପଦର ଲାଳସା ରହିବା ଦରକାର ନୁହଁ। ଏଇଟା ତାଙ୍କର ଏଜେଣ୍ଡା ଅଛି, କୋକରୋଜ ଜନତା ପାର୍ଟିର ଫାର୍ଷ୍ଟ ଏଜେଣ୍ଡା। କାହିଁକି ହେଲା? ରଞ୍ଜନ ଗୋଗୋଇ, Chief Justice of India, the then Chief Justice of India Ranjan Gogoi, ତାଙ୍କ ରିଟାୟାରମେଣ୍ଟ ପରେ ପରେ କୁଲିଂ ପିରିୟଡ଼ ସମାପ୍ତ ନ ହଉଣୁ ରାଜ୍ୟସଭାର ସଦସ୍ୟ ବନିଗଲେ। ଏଥିରୁ ପ୍ରମାଣ ମିଳେ ଯେ ସିଜେଆଇ ରଞ୍ଜନ ଗୋଗୋଇ ସରକାର ଫେଭରରେ ଥିଲେ। ତେଣୁ ଜେନଜି ର ମନରେ ଆକ୍ରୋଶ ସୃଷ୍ଟି ହେଇଥିଲା। ଡି.ୱାଇ. ଚନ୍ଦ୍ରଚୂଡ଼ ସାହାବ ଓ ଭାରତର ପ୍ରଧାନମନ୍ତ୍ରୀ ଗୋଟିଏ ଜାଗାରେ, ୟାନି ଡି.ୱାଇ. ଚନ୍ଦ୍ରଚୂଡ଼ ସାହାବଙ୍କ ଘରେ ପୂଜା କରନ୍ତି, ଯାହାକି ଭାରତ ସମ୍ବିଧାନରେ ଏହାକୁ ମନା କରାଯାଇଛି, କାରଣ ସିଜେଆଇ କେବେ ବି କାହା ସହିତ ମିଶନ୍ତି ନାହିଁ। ଆକୁ ପଲିଟିକାଲ ନେକ୍ସସ୍ ରୂପେ ଜେନଜି ଦେଖିଲା। ତେଣୁ ଏତେ ପରିମାଣରେ କୋକରୋଜ ଜନତା ପାର୍ଟିରେ ସାମିଲ ହେବାର ରେଜଲ୍ଟ ପରି ମନେ ହେଉଛି। ବି.ଆର୍. ଗୱେଇଙ୍କ ଉପରେ ଚପଲ ମାଡ଼, ଏହା ବି ଯୁବପିଢ଼ି ଉପରେ ଅସନ୍ତୁଷ୍ଟ। ଆଉ ବର୍ତ୍ତମାନ ସୂର୍ଯ୍ୟକାନ୍ତ ଜୀଙ୍କ କୋକରୋଜ ଶବ୍ଦ ଯୁବପିଢ଼ିକୁ ବିଶେଷ ଭାବେ ଆଘାତ ଦେଇଛି। ତ ଇଣ୍ଟେଲେକ୍ଚୁଆଲ ଆମର ଯେଉଁ ଆଇବି, ଇଣ୍ଟେଲିଜେଣ୍ଟ ବ୍ୟୁରୋ ରିପୋର୍ଟ ଦେଇଛି ଯେ କୋକରୋଜ ଜନତା ପାର୍ଟି ଦେଶର ସମ୍ପ୍ରଭୁତା ଉପରେ ଖତରା, ଯେଉଁ ରିପୋର୍ଟ ପୁଣି ଯୁବପିଢ଼ିକୁ, ଜେନଜିକୁ ବିଶେଷ ଆକ୍ରୋଶ ରୂପ ନେଇଯାଇଛି ଏବଂ ଭାରତ ସରକାର କୋକରୋଜ ଜନତା ପାର୍ଟିର ଏକ୍ସ ହ୍ୟାଣ୍ଡେଲକୁ ବ୍ୟାନ୍ କରିଦିଅନ୍ତି। ଭାରତର ଯୁବପିଢ଼ି ଏଥିପ୍ରତି କ'ଣ ଭାବନା ହେବେ? ପୁଣି ଆଉ ଥରେ ଦ୍ୱିତୀୟ ହ୍ୟାଣ୍ଡେଲ ତିଆରି ହୁଏ, କୋକରୋଜ ଜନତା ପାର୍ଟି କମବ୍ୟାକ୍। ବନିବାର କିଛି ମିନିଟ୍ ଭିତରେ 40 ଲକ୍ଷ ସଦସ୍ୟ ହେଇଯାଆନ୍ତି। ତ ଏଥିରୁ ପ୍ରମାଣ ହେଉଛି ଯେ କେଉଁ ପରିମାଣରେ ଜେନଜି ସତ୍ତାରୂଢ଼ ଦଳ ଓ କାର୍ଯ୍ୟପାଳିକା, ନ୍ୟାୟପାଳିକା ଓ ପ୍ରେସ୍ ମିଡ଼ିଆ ଉପରେ ଅସନ୍ତୁଷ୍ଟ ଅଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ସାମ୍ନାକୁ ଆସିଯାଇଛି। ଯଦି ଆପଣ ଦେଖିବେ, କୋକରୋଜ ଜନତା ପାର୍ଟିର ଏଜେଣ୍ଡା, ସେମାନେ କହୁଛନ୍ତି ଯେ କୌଣସି ଜଷ୍ଟିସ୍ ରିଟାୟାରମେଣ୍ଟ ପରେ ଲାଭଦାୟକ ପୋଷ୍ଟରେ ରହିପାରିବେ ନାହିଁ। ଯେଉଁ ନେତାକୁ ଆମେ ଭୋଟ ଦେଇ ଜିତଉ, ସେଇ ଯେଉଁ ନେତା ଯଦି ପାର୍ଟି ଚେଞ୍ଜ କରେ, 20 ବର୍ଷ ପର୍ଯ୍ୟନ୍ତ ତାର ସଦସ୍ୟତା ରଦ୍ଦ କରିଦେବା ଦରକାର। ଏକଥା କୋକରୋଜ ଜନତା ପାର୍ଟି କହେ। ଏଜୁକେସନ ମିନିଷ୍ଟରଙ୍କ ରେଜିଗ୍ନେସନ ସେ ମାଗୁଛି କୋକରୋଜ ଜନତା ପାର୍ଟି, କାରଣ ଭାରତର ସବୁଠୁ ଖତରନାକ ପୋଷ୍ଟ ଏକ୍ଜାମିନେସନ, ନିଟ୍ ଏକ୍ଜାମିନେସନ ଯଦି କିଣା ବିକା ହୁଏ ଓ ପେପର ଲିକ୍ ହୁଏ, ଦେଶରେ ହୋନହାର ଛାତ୍ରଛାତ୍ରୀ କରିବେ କ'ଣ? ଦେଶ ବର୍ବାଦ ହେଇଯିବ। ଏକଥା ଭଲ ଭାବେ ଜେନଜି ଜାଣିଛି। ମିଡ଼ିଆ ଉପରେ ବି ଅସନ୍ତୁଷ୍ଟ ପ୍ରକାଶ କରିଛି ଜେନଜି। ମିଡ଼ିଆର ଯେଉଁ ଚାଟୁକାରିତା, ସମ୍ବିଧାନକୁ ସୁରକ୍ଷା ନ କରି ଚାଟୁକାରିତା କରୁଛି, ତାହା ବି ଜେନଜିର ରାଗ ସାମ୍ନାକୁ ଆସୁଛି। ଅନେକ କାରଣକୁ କେନ୍ଦ୍ର କରି ଆଜି ଭାରତବର୍ଷରେ ଜେନଜି ଭାରତ ସମ୍ବିଧାନର ଆର୍ଟିକଲ 19 ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବରେ ତାର ବକ୍ତବ୍ୟ ବା ତାର ମତକୁ ପ୍ରକାଶ କରୁଛି। ଜେନଜି ଏକଥା ବି କହୁଛି, ଇଲେକ୍ସନ କମିଶନଙ୍କ ଦ୍ୱାରା ପ୍ରତ୍ୟେକ ନାଗରିକର ଭୋଟର ଅଧିକାରକୁ ସୁରକ୍ଷା ଦେବା କଥା, କିନ୍ତୁ ସେ ତାର ଭୋଟକୁ ନଷ୍ଟ କରୁଛି, ଯେଉଁଟାକି ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗରେ 27 ଲକ୍ଷ ଲୋକଙ୍କର ଭୋଟ କଟିବା, ବିହାରରେ 1 କୋଟିରୁ ଅଧିକା ଜନତାର ଭୋଟ କଟିବା ଗଣତନ୍ତ୍ରକୁ ପ୍ରଭାବିତ କରୁଛି, ଯାହା ଜେନଜି ଅସନ୍ତୁଷ୍ଟ ହେଇଛି। ତେଣୁ ବୋଷ୍ଟନରେ ରହି, ବୋଷ୍ଟନ ୟୁନିଭର୍ସିଟିରେ ରହି ଜଣେ ହୁନାର ଛାତ୍ର, ଯିଏ କୋକରୋଜ ଜନତା ପାର୍ଟି ତୟାର କରିଛନ୍ତି, ଯାହାର ନାଁ ଅଭିଜିତ। ସେ କୌଣସି ଧନୀ ଘରର ପୁଅ ନୁହନ୍ତି। ନିଜର ବଳରେ, ନିଜର ଜ୍ଞାନ ଗାରିମା ବଳରେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ କ୍ୱାଲିଫାଏ କରି, କ୍ରାକ୍ କରି ସେ ବୋଷ୍ଟନ ୟୁନିଭର୍ସିଟିରେ ସ୍ଥାନ ପାଇଛନ୍ତି। କିନ୍ତୁ ସେଇଠିରେ ବି ସତ୍ତାରୂଢ଼ ଦଳ ଓ ମନୁବାଦୀ ସୋଚ ରଖୁଥିବା ଲୋକମାନେ ଜାତି ଖୋଜିଛନ୍ତି। ଆଜି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ତାଙ୍କ ଦ୍ୱାରା ଦିଆଯାଇଥିବା ବକ୍ତବ୍ୟକୁ ସେ ବାପସ ନେଇଛନ୍ତି। ପ୍ରଧାନମନ୍ତ୍ରୀ ଇଟାଲୀ ବିଦେଶ ଗସ୍ତ କରି ଫେରିବା ସଙ୍ଗେ ସଙ୍ଗେ କ୍ୟାବିନେଟ୍ ବୈଠକ ଡକେଇଛନ୍ତି। ଆଇବି ଦେଇଥିବା ରିପୋର୍ଟ ଜେନଜିକୁ ଅସନ୍ତୁଷ୍ଟ କରିଛି, କାରଣ ସାମ୍ବିଧାନିକ ପ୍ରକ୍ରିୟାରେ ନିଜର ମତ ସୋସିଆଲ ମିଡ଼ିଆରେ ରଖିବା ଦେଶର ସମ୍ପ୍ରଭୁତା ଉପରେ ଖତରା ନଥାଏ। ଏହା ଆର୍ଟିକଲ 19 ପ୍ରତ୍ୟେକ ନାଗରିକକୁ ଏ ଅଧିକାର ଦେଇଛି, କିନ୍ତୁ ଏହା ବି ଲିମିଟେଡ୍ କଣ୍ଟ୍ରୋଲରେ ରହି କରାଯାଏ। ସମ୍ବିଧାନର ଦର୍ଜା ଭିତରେ ରହିକି ହିଁ ନିଜର ଅଧିକାରକୁ ସାବ୍ୟସ୍ତ କରାଯାଏ। ତାହା ଭାରତର ଜେନଜି କରୁଛି। ଏକ୍ସ ହ୍ୟାଣ୍ଡେଲକୁ ବନ୍ଦ କରିବା ଜେନଜିର ମନରେ ବିଶେଷ ଆକ୍ରୋଶ ସୃଷ୍ଟି ହୋଇସାରିଛି। ଯେଉଁପରି ଭାବରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କୋକରୋଜ ଜନତା ପାର୍ଟି ଛାଇ ଯାଇଛି, ସରକାରର ଧଡ଼କନ ବଢ଼ିଯାଇଛି। ସାମ୍ବିଧାନିକ ସଂସ୍ଥା ଯଥା କାର୍ଯ୍ୟପାଳିକା, ନ୍ୟାୟପାଳିକା, ବ୍ୟବସ୍ଥାପିକା ଓ ପ୍ରେସ୍ ମିଡ଼ିଆର ଧଡ଼କନ ବଢ଼ିଯାଇଛି। ଯଦି କୋକରୋଜ ଜନତା ପାର୍ଟି ୟଙ୍ଗ ଜି ନୋ ଜେନଜି, जो ନ୍ୟୁ ଜେନେରେସନ, କାନୁନକୁ ହାତକୁ ନେଇଯାଆନ୍ତି, ଏହା ଦେଶ ପାଇଁ ବହୁତ ବଡ଼ ବିପଦ। ତେଣୁ ତା ପୂର୍ବରୁ ହିଁ ସମାଧାନ ହେବା ବହୁତ ଆବଶ୍ୟକତା। ନ୍ୟାୟପାଳିକା ସମ୍ବିଧାନର ଗାରିମା ଅନୁଯାୟୀ ନ୍ୟାୟ ଡିସଚାର୍ଜ କରିବାର ଆବଶ୍ୟକତା ରହିଛି। ପ୍ରେସ୍ ମିଡ଼ିଆ ସରକାରକୁ ଭରପୁର କ୍ରିଟିସାଇଜ୍ କରିବାର ଆବଶ୍ୟକତା ରହିଛି। ଇଣ୍ଟେଲିଜେଣ୍ଟ ବ୍ୟୁରୋ, ଇଡି, ସିବିଆଇ ସାମ୍ବିଧାନିକ ପ୍ରକ୍ରିୟାରେ ନିଜର କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ନହେଲେ ଜେନଜିର ଅସନ୍ତୁଷ୍ଟ, ଜେନଜିର ଆକ୍ରୋଶ ଭାରତ ପାଇଁ ଭାରତରେ କାମ କରୁଥିବା କାର୍ଯ୍ୟପାଳିକା, ନ୍ୟାୟପାଳିକା ଓ ବ୍ୟବସ୍ଥାପିକାରେ ବସିଥିବା ମୁଖିଆମାନଙ୍କ ପାଇଁ ଅସୁବିଧା ହେବାର ଚାନ୍ସ ବଢ଼ିଯାଇଛି। ତେଣୁ ବର୍ତ୍ତମାନ ଠାରୁ ହିଁ ଭାରତର ସମସ୍ତ ସାମ୍ବିଧାନିକ ଅଙ୍ଗ ନିଜର କାର୍ଯ୍ୟ ପ୍ରଣାଳୀ ସାମ୍ବିଧାନିକ ପ୍ରକ୍ରିୟାରେ ହେବା ଜରୁରୀ ଅଟେ। ସମ୍ବିଧାନକୁ ଅକ୍ଷର ଅକ୍ଷର ପାଳନ କରି ପ୍ରତ୍ୟେକ ସିଟିଜେନର ସୁରକ୍ଷା, ଦେଶକୁ ନ୍ୟାୟ ଅନୁଯାୟୀ ଶାସନ, କାନୁନ ଦ୍ୱାରା କାନୁନର ଶାସନ ଏଷ୍ଟାବ୍ଲିଶ ହେଲେ ଦେଶର ଆର୍ଥିକ ସାମାଜିକ ପରିସ୍ଥିତି ସୁଦୃଢ଼ ହେବ ଓ ଦେଶ ବିଶ୍ୱଗୁରୁରେ ପରିଣତ ହେବ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ।